ଆଜି ଚାନ୍ଦବାଲି ବ୍ଲକର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଚାନ୍ଦବାଲି ସ୍ଥିତ ବିଜୁ ସ୍ମୃତି ଭବନ ଏବଂ ବ୍ଲକ କନଫରେନ୍ସ ହଲକୁ ଆଜି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିଛନ୍ତି। ପୁରୁଣା ବିଜୁ ସ୍ମୃତି ଭବନରେ 30 ଲକ୍ଷ ବ୍ୟୟ ଅଟକଳ ଓ ବ୍ଲକ କନଫରେନ୍ସ ହଲ 15 ଲକ୍ଷ ଟଙ୍କାରେ ସମ୍ପୂର୍ଣ୍ଣ ଭାବେ ଆଧୁନିକ ଶୈଳୀରେ ନବୀକରଣ କରାଯାଇ ଆଜି ଏହାର ଉଦ୍ଘାଟନ କରାଯାଇଛି। ପରେ କନଫରେନ୍ସ ହଲରେ ଚାନ୍ଦବାଲି ପଞ୍ଚାୟତ ସମିତିର ଦଶମ ଅଧିବେଶନ କରୋନା କଟକଣା ଭିତରେ ଭରଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତିବିକାଶ ଦାସ, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଅଧକ୍ଷ ଦ୍ଵିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ ଏବଂ ସମିତିସଭ୍ୟମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏହି ଭରଚୁଆଲ ବୈଠକରେ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସରପଞ୍ଚ ଏବଂ ସମିତିସଭ୍ୟମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଚାନ୍ଦବାଲିରେ ଗୋଟେ ଟାଉନ୍ ହଲ୍ର ଆବଶ୍ୟକତା ଅଛି ଏବଂ ଯେଉଁ ବିଜୁ ସ୍ମୃତି ଭବନ ଚାନ୍ଦବାଲିରେ ଏକ୍ଜିଷ୍ଟିଂ ଥିଲା, ତାକୁ ଆମେ ଆଧୁନିକୀକରଣ କରିଛୁ ଏବଂ ତା ସହିତ ବ୍ଲକରେ ସଭାଗୃହକୁ ମଧ୍ୟ ଆଧୁନିକୀକରଣ କରାଯାଇଛି ଏବଂ ତାକୁ ଛାଡ଼ିକି ଆଉ ଗୋଟିଏ ଟାଉନ୍ ହଲ୍ ଏବଂ ମଲ୍ଟିପର୍ପଜ୍ ଟାଉନ୍ ହଲ୍ ତାକୁ ମଧ୍ୟ ନୂଆ କରି କରାଯାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଚାନ୍ଦବାଲିରେ ବିଭିନ୍ନ ମିଟିଂ ପାଇଁ ବିଜୁ ସ୍ମୃତି ଭବନ ଏବଂ ବ୍ଲକର ଯେଉଁ ସମିତି ଗୃହ ଅଛି, ମିଟିଂ ହଲ୍, ଏ ଦୁଇଟିର ଆବଶ୍ୟକତା ସବୁବେଳେ ପଡ଼ୁଛି। ତେଣୁ ଏଇ ଦୁଇଟିର ନବୀକରଣ ଏବଂ ଆଧୁନିକୀକରଣ କରାଯାଇଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।